ରବିବାରରେ କାହାର କୋଉ ଚିନ୍ତା, କିନ୍ତୁ ଆମ ଝିଅର ପ୍ରଥମ ଚିନ୍ତା ସକାଳୁ ଉଠିବ, ମୁହଁ ନ ଧୋଇ ବାଉଣ୍ଡ୍ରି ପାଖରେ ଛିଡ଼ା ହେଇ ଦେଖିବ ମାଛ ଦୋକାନଟା ପଡ଼ିଛି କି ନାହିଁ। ଯଦି ମାଛ ଦୋକାନଟେ ପଡ଼ିଛି, ତାହେଲେ କହିବ ଚାଲ ଚିଙ୍ଗୁଡ଼ି କଙ୍କଡ଼ା ଆଣିବା। ଯେହେତୁ ଘରକୁ ବୋଉ ଆସିଛି, ତ ସକାଳୁ ସକାଳୁ ବୋଉ ସାଙ୍ଗରେ ଯାଇ ଚିଙ୍ଗୁଡ଼ି ଆଉ କଙ୍କଡ଼ାକୁ ନିଜେ କିଣି ନିଜେ ହାତରେ ଧରି ଚାଲିଛି। ଆଣି ସିଧା ଚାଲିଛି ରୋଷେଇ ଘରକୁ ଦେଖେଇବାକୁ, ଦେଖ ମା, ମୁଁ କ'ଣ ଆଣିଛି।
ମୁଁ ତ କଙ୍କଡ଼ା ଖାଏନି। ହଁ, ଚିଙ୍ଗୁଡ଼ି ବି ଅଛି। ଚାଲ ଚାଲ, ହଉ ହଉ। କଙ୍କଡ଼ା କିଏ ଖାଇବ କିଏ? ହଉ ଚାଲ।
ମୁଁ ପୂଜା କରୁଛି, କିନ୍ତୁ ତାର ଚିନ୍ତା ନାହିଁ, ଚାଲିଛି ମାଛ ଦେଖେଇବାକୁ, ଦେଖ ମା, ମାଛ ସରିଲା।
ହଁ, ଭଲ ଅଛି, ଯା।
ଏବେ ଆସିଲା ଚିଙ୍ଗୁଡ଼ି କଙ୍କଡ଼ା ଦେଖେଇବାକୁ, ଦେଖନ୍ତୁ।
କଣ? ହଉ।
ମା ଗୋଟେ ଏମିତି ଶବ୍ଦ, ଯଦି ସେ ପାଖରେ ଥିବ ତାହେଲେ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବନି। ସେ 2 ଦିନ ହେଲା ଆମ ଘରକୁ ଆସିଛି। 2 ଦିନ ହେଲା, ବିଶ୍ୱାସ କରନ୍ତୁ, ମୋର 90% କାମ ସେ ସବୁ କରିଦେଉଛି। ଯଦି ବି ମୁଁ କହୁଛି କରିବାକୁ, ତାହେଲେ ସେ ମୋତେ କରିବାକୁ ଦେଉନି। ଯେମିତି ଆଜି ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ସବୁ ହବ। ମୁଁ ତାକୁ କହୁଛି, ତୁ କେବଳ ମାଛ କରି ନେଇ ବାହାରି ଯା, ମୁଁ ଚିଙ୍ଗୁଡ଼ି କଙ୍କଡ଼ା କରିଦେବି। କିନ୍ତୁ କହୁଛି, ନା, ତୁ ରେଷ୍ଟ ନେ, ମୁଁ କରିବି। ବାପାଙ୍କୁ ଆଣି ଦଉଛି ଚାଖିବାକୁ ମାଛ ତେନ୍ତୁଳି ପାଣି କେମିତି ଲାଗୁଛି।
ମୁଁ କଙ୍କଡ଼ା କଲୁନି।
କଙ୍କଡ଼ା ଭାତ ହେଇସାରିଲାଣି, ମାଛ ଝୋଳ ହେଇସାରିଲାଣି, କଙ୍କଡ଼ା କଷଉଛି। ଆଉ ଗୋଟେ ଜିନିଷ ରହିଲା, ଚିଙ୍ଗୁଡ଼ିଟା ଖାଲି କଷେଇନି, ରୋଷେଇ ଶେଷ।
ବାବା, 11:30 ପାଖରୁ।
ରୋଷେଇ ଶୀଘ୍ର କରିଦେଲେ ଭାତ ଖାଇବା।
ଆମେ କ'ଣ ଖାଇବୁ?
ଆମର ବିଲାତି ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ସବୁ ଚକଟା ଚକଟି କରିଦେଇକି ଖାଇଦେବା ଗରମ ଗରମ ଭାତ ଆଉ।
ହଉ, ତୁ କ'ଣ କରୁଛୁ ଏବେ?
ଏଇ ଚିଙ୍ଗୁଡ଼ି ଅଧା ହେଇସାରିଲାଣି, ଆଉ ମାଛ ହେଇସାରିଲାଣି, କଙ୍କଡ଼ା ହେଇସାରିଲାଣି, ମାଛ ହେଇସାରିଲାଣି। ଏପଟେ ଆସି ଦେଖିବୁ, ଭାତ ହେଇସାରିଲାଣି। ପୋଡ଼ା ଯାହା କରି ଖାଇବା ଆଉ।
ହଉ।
ଆମ ଛବିପା ଯଦି ଘରକୁ ଆସିଥିବ, ସାଙ୍ଗରେ ଗୋଟେ କିଛି ଧରିକି ଆସିଥିବ। ତ ଆଜି ସେ ଆଇସ୍କ୍ରିମ୍ ଧରିକି ଆସିଛି। ସମସ୍ତଙ୍କୁ ବାଟି ବାଟି ଦେଇ ଦେଇ ଆମେ ତିନି ଜଣ ବସିଗଲୁ ଗୋଟେ ଥାଳିରେ ବସି ଖାଇବାକୁ।
କ'ଣ ଖାଉଛୁ? କ'ଣ ଖାଉଛୁ? ଚିଙ୍ଗୁଡ଼ି। ସେ ଭାତ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଖାଉଛି।
Okay.
ଆମ ମା ଝିଅଙ୍କର ଯେହେତୁ ସାଧା, ତ ଏଠି ଆମେ କିଛି ନ କରି ଖାଲି କମଳା ଦଳା ଆଉ ଟମାଟୋ ଦଳା ଦୁଇଟାକୁ ରାଗ ରାଗ କରିଦେଲୁ। ଆଉ ଗରମ ଗରମ ଭାତ ସାଙ୍ଗରେ ଏ ଦୁଇଟାର ଯେଉଁ ମଜା, ୟାଠାରୁ କିଛି ଖାଦ୍ୟ ନାହିଁ ଯେଉଁଟାକି ଆମକୁ ଶାନ୍ତି ଦେଇପାରିବ। ଏଇଟା ଥିଲା ଆମ ରବିବାରର ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିବେ।